ପାଟକୁରା ଗର୍ଦ୍ଦପୁର ବ୍ଲକର ଭଗବାନପୁର ପଞ୍ଚାୟତରେ ନବୀନ ଓଡିଶା ମୋ ଓଡିଶାରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ନା ଦେଖିବାକୁ ମିଳିଲା ଗର୍ଦ୍ଦପୁର ବ୍ଲକର ବିଡିଓ ମହାଶୟଙ୍କୁ, ନା ତାଙ୍କ କର୍ମଚାରୀମାନଙ୍କୁ, ନା ଦେଖିବାକୁ ମିଳିଲା ଗର୍ଦ୍ଦପୁର ଚେୟାରମ୍ୟାନ ଅଭୟ ମହାରାଜଙ୍କୁ। ଦଳୀୟ କର୍ମଚାରୀଙ୍କ କାର୍ଯ୍ୟ ଚାଲିଥିଲା ବେଳେ ନା ଦେଖିବାକୁ ମିଳିଲା ଦଳୀୟ କର୍ମକର୍ତ୍ତାମାନଙ୍କୁ। ଏଠି ଦେଖିବାକୁ ମିଳିଲା ବିଜେଡିର ଦୁଇ ଗୋଷ୍ଠୀ, ଗୋଟିଏ ହୋଇଛି ଅତନୁ ଗୋଷ୍ଠୀ, ଆଉ ଗୋଟିଏ ହେଉଛି ସଞ୍ଜୟ ଅଗ୍ରୱାଲାଙ୍କ ଗୋଷ୍ଠୀ। ସଞ୍ଜୟ ଅଗ୍ରୱାଲାଙ୍କ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ନବୀନ ଓଡିଶା ମୋ ଓଡିଶା ମଞ୍ଚକୁ ଆସିନଥିଲେ, ଯାହାଫଳରେ ବିଡିଓ ମହୋଦୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗର୍ଦ୍ଦପୁର ବ୍ଲକରେ ଅତନୁ ବାବୁଙ୍କ ସମର୍ଥନମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରିବାର ଦେଖିବାକୁ ମିଳିଥିଲା। ନବୀନ ଓଡିଶା ମୋ ଓଡିଶାରେ ଯେଉଁ ପୁସ୍ତକ ଉନ୍ମୋଚନ ହୁଏ, ସେଥିରୁ ମଧ୍ୟ ଗର୍ଦ୍ଦପୁର ବିଡିଓ ଭଗବାନପୁରକୁ ବଞ୍ଚିତ କରିଥିଲେ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ପ୍ରକୃତରେ ଏଠି ଦେଖିବାକୁ ମିଳିଛି ବିଡିଓ କାହା କଥାରେ ପରିଚାଳିତ ହେଉଛନ୍ତି, ଏମଏଲଏ ନା ଚେୟାରମ୍ୟାନ ନା କିଛି ନେତା ମନ୍ତ୍ରୀ। ଆଗକୁ ରହିଲା ଦେଖିବାକୁ କେବେ ପ୍ରଶାସନର ନଜର ପଡୁଛି ଏହି ଭଗବାନପୁର ପଞ୍ଚାୟତ ଉପରେ।
ଠିଆ ବି ମଧ୍ୟ ଆଜି ଏ ସରପଞ୍ଚର ଜବାବ ଦଉଛି। ଏ ଖୋଲା ମଞ୍ଚରେ ମୁଁ ଆହ୍ୱାନ କରୁଛି, ଯଦି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସହଯୋଗ ସଦା ସର୍ବଦା ମୋ ସହିତ ରହିଲା, ତାହେଲେ ସରପଞ୍ଚ ଜୀବନ ତମାମ ଆପଣଙ୍କ ସେବାରେ ନିଜକୁ ନିଯୁକ୍ତି ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆମର ଅତିଥି ମାନେ ଅଛନ୍ତି, ଗେଷ୍ଟ ମାନେ ଅଛନ୍ତି, ସେ ବି ତାଙ୍କ ମୁହଁରୁ ପଦେ ପଦେ ଆପଣ ବର୍ଷ ହେବାକୁ ଯାଉଛି। ଆଉ ଏ ଭଗବାନପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ମାନେ ମତେ ଦୃଢ଼ତାର ସହ ସବୁ କ୍ଷେତ୍ରରେ ମୋ ପାଖେ ପାଖେ ଠିଆ ହେଇଛନ୍ତି, ମତେ ଶକ୍ତି ଯୋଗାଇଛନ୍ତି, ମତେ ପ୍ରତ୍ୟେକଟି କ୍ଷେତ୍ରରେ ସହଯୋଗ କରିଛନ୍ତି। ସେ କାର୍ଯ୍ୟ କ୍ଷେତ୍ରରେ ହଉ କିମ୍ବା ରାଜନୀତିର ପ୍ରତ୍ୟେକଟି କ୍ଷେତ୍ରରେ ହଉ, ମତେ ସଦାବେଳେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ଭଗବାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମାନଙ୍କୁ, ମା ମାଉସୀ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ରାଜନୀତିରେ 2 ବର୍ଷ ହେଲେ ମଧ୍ୟ ପଞ୍ଚାୟତର ଅଳ୍ପ ବହୁତ କାର୍ଯ୍ୟ କରିଛି, ମା ମାନଙ୍କ ଦୁଃଖ ସୁଖରେ ଠିଆ ହୋଇଛି। ଯେତେବେଳେ ଯିଏ ମୋ ପାଖକୁ ଯାଇଛି ଖାଲି ହାତରେ ଫେରି ନାହିଁ, ତାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି, ତା କାର୍ଯ୍ୟ କରିବି ଆଉ କରି ଆସିଛି ମଧ୍ୟ। ଆଜି ପାଖାପାଖି 2 ବର୍ଷ ହୋଇଗଲାଣି, ରାଜନୀତିରେ ଟଣା ଘୋଷରା ଚାଲିଥିଲା ବେଳେ ମଧ୍ୟ ସରପଞ୍ଚ କେବେ ହାର ମାନିନି, କେବଳ ଆପଣମାନଙ୍କ ସହଯୋଗ ପାଇଁ। ମୁଁ ସଦାବେଳେ ଚେଷ୍ଟା କରି ଆସିଛି। ମୋର ସ୍ୱପ୍ନ ଥିଲା କଲେଜ ପିରିୟଡ ହଉ କିମ୍ବା ଆଜି ପର୍ଯ୍ୟନ୍ତ ସଦାବେଳେ ସବୁ କ୍ଷେତ୍ରରେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ସାଧାରଣ ଲୋକଙ୍କ ସେବା କରିବି। ଆଜି ବୋଲି ନାହିଁ, ପିଲାଦିନୁ ମୋର ଏ ଅଭ୍ୟାସ ଥିଲା, କିନ୍ତୁ କେବେ ସ୍କୋପ ପାଉନଥିଲି।
ମହୋଦୟ ଆଜି ଏ ଓଡ଼ିଶାକୁ ଆଗକୁ ନେବା ପାଇଁ ଯିଏ ରାତିଦିନ ଚିନ୍ତା କରୁଛନ୍ତି, ସେ ଆଜି ଏଠି ଦୂରରେ ରହିଲେ ମଧ୍ୟ ଏ ସଚେତନତା ଶିବିରକୁ ପ୍ରତ୍ୟେକ ପଞ୍ଚାୟତକୁ ପଠେଇଛନ୍ତି କେବଳ ଆପଣଙ୍କ ପାଖରେ ନେଇ ପହଞ୍ଚିବା ପାଇଁ। କାରଣ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନବୀନ ପଟ୍ଟନାୟକ, ସେ ପ୍ରଥମ ପର୍ଯ୍ୟାୟରେ ଆଜ୍ଞା ମା ମାନଙ୍କୁ ଭଲ ପାଆନ୍ତି, ମା ମାନଙ୍କୁ ଗୁରୁତ୍ୱ ଦିଅନ୍ତି, ମା ମାନଙ୍କର ବିକାଶ ପାଇଁ ଯିଏ ରାତିଦିନ ଚିନ୍ତା, ଆମ ସମସ୍ତଙ୍କର ଯୋଉ ଆଶା ଆକାଂକ୍ଷାର ବିକାଶ ଧାରାକୁ ଯିଏ ନେଇ ପହଞ୍ଚେଇଛନ୍ତି, ସେ ସମସ୍ତଙ୍କର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆଉ ଜଣେ ଏ ଓଡ଼ିଶାର ଅନ୍ୟ ଜଣେ ବିନ୍ଧାଣୀ, ଆମ ସମସ୍ତଙ୍କର ପରିଚିତ ସାରା ଓଡ଼ିଶାରେ ଯିଏ ଏବେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ସାଜିଛନ୍ତି, ପ୍ରତ୍ୟେକ କଥାକୁ ସାଙ୍ଗେ ସାଙ୍ଗେ ତାକୁ ପ୍ରତିଫଳିତ କରି କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତି। ଭଉଣୀ ଜୟଶ୍ରୀ ପ୍ରଥମ ପର୍ଯ୍ୟାୟରେ ମୋତେ ଡାକିଛି, କହିସାରିଲେଣି। ଏଠି ଆଜି ଯୋଉ ସଚେତନତା ଶିବିର।
ପାଇଁ ବିଳମ୍ବରେ ଆସିଲେ ମଧ୍ୟ ତାଙ୍କ ଉପସ୍ଥିତି ଆଜିର କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦରମୟ କରିଦେବ। ତ ଅନୁରୋଧ ରଖୁଛି ମଞ୍ଚକୁ ଆସିବା ପାଇଁ ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି ବସିଯିବା ପାଇଁ। ପରେ ପରେ ସଭା କାର୍ଯ୍ୟ ଆଗେଇ ନେବା। ଅତିଥି ଦେବ ଭବ, ସବୁବେଳେ ଅତିଥିମାନେ।
ଚନ୍ଦ୍ର ମଲ୍ଲିକ।
ଯୋଉ ଆପଣଙ୍କ ପଞ୍ଚାୟତ ସଚେତନତା ଶିବିର ହଉଥିଲା, କିଭଳି କ'ଣ ହେଲା?
ସଚେତନତା ଶିବିର ହେଇଥିଲା, ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ସୁରୁଖୁରୁରେ ହେଇଛି, ଉଚିତ ଢଙ୍ଗରେ ହେଇଛି।
ମୁଁ ଦେଖ ପ୍ରଶାସନିକ ଅଧିକାରୀ ନାହାନ୍ତି।
ଦେଖାଗଲା ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଗଲା, ଯାହାକି ଆପଣ ନିମନ୍ତ୍ରିତ କରିଥିଲେ ବ୍ଲକ ପ୍ରଶାସନକୁ। ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସହଯୋଗ କଲେନି, କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି 10 ନମ୍ବର ଜୋନ୍ର ଯେଉଁ ପଞ୍ଚାୟତରେ, ଏ ପଞ୍ଚାୟତରେ ଜିଲ୍ଲା ପରିଷଦଙ୍କ ଘର, ସେ ମଧ୍ୟ ଆସିଲେ ନାହିଁ। ଏ ନେଇକରି କ'ଣ କହିବେ?
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। 3 ଦିନ 4 ଦିନ ପୂର୍ବରୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଗତକାଲି ମଧ୍ୟ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, କିନ୍ତୁ ଆସିଲେନି। ନା ବିଡ଼ିଓ, ନା ଜିପିଓ, ନା ଚେୟାରମ୍ୟାନ୍, କୌଣସି ପ୍ରଶାସନିକ ଅଧିକାରୀମାନେ ଆମକୁ କୋଅପରେଟ୍ କରିଲେ ନାହିଁ।
ସରକାରଙ୍କ ତରଫରୁ ଯେଉଁ ଲିଫଲେଟ୍ ଦିଆଯାଉଛି ମାଆମାନଙ୍କୁ ସଚେତନ କରିବା ପାଇଁ, ଦେଖାଗଲା ମଧ୍ୟ ଅନେକ ପଞ୍ଚାୟତରେ ଯେଉଁଠି ଗଦା ଗଦା ରହୁଛି ଲିଫଲେଟ୍ ବଞ୍ଚୁଛି, ଆପଣ ପଞ୍ଚାୟତରେ ଲିଫଲେଟ୍ ଯୋଗାଇ ଦିଆଯାଇଛି ନା ନାହିଁ, ଏ ନେଇକରି କ'ଣ କହିବେ?
ନାଇଁ, ସେ ତା ଉପରେ କୌଣସି ପୁସ୍ତିକା ଦେଇନାହାନ୍ତି କି କୌଣସି ସଚେତନ ଯେଉଁ ସରକାରଙ୍କ ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ସେ କୌଣସି ହେଇନାହିଁ। କୌଣସି ପ୍ରଶାସନିକ ଅଧିକାର ପଞ୍ଚାୟତକୁ ଆସିନାହାନ୍ତି ଆଜି।
ଆପଣ ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ଘରଟା ହେଉଛି ଏଇ ପଞ୍ଚାୟତରେ, ଏ ନେଇକି ତାଙ୍କ ସହଯୋଗ କେମିତି ରହିଲା, କ'ଣ ରହିଲା?
ନାଇଁ, ଜିଲ୍ଲା ପରିଷଦଙ୍କୁ ମଧ୍ୟ ଡକା ହେଇଥିଲା, ତାଙ୍କୁ ଫୋନ୍ ମାଧ୍ୟମରେ କୌଣସି ଫୋନ୍କୁ ରେସ୍ପଣ୍ଡ କରିଲେ ନାହିଁ। ଆଉ ଗତକାଲି ରାତ୍ରରେ ସେମାନେ ବୁଲି ବୁଲି ସରକାରକୁ ବିରୋଧ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ, ମାନେ କାର୍ଯ୍ୟକ୍ରମ କରିଥିଲେ, ଯେଉଁଗୁଡ଼ାକି ବିଫଳ ହେଇଗଲା। ଆଜି 100 ମାତ୍ରାରେ ଲୋକ ଅଛନ୍ତି।
କ'ଣ ନେଗେଟିଭ ପ୍ରଚାର କ'ଣ କରୁଥିଲେ?
ନେଗେଟିଭ ପ୍ରଚାର କରିଥିଲେ, ସେ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ହେଉଛି, ଆପଣ ଯିବେ ନାହିଁ।
ନାଇଁ, ଗୋଟେ କଥା ଆପଣ ଭାଷଣ ପ୍ରସଙ୍ଗ
ନାଇଁ, ଏଠି କିଛି ଗୋଷ୍ଠୀ କନ୍ଦଳ ଅଛି।
ଗୋଷ୍ଠୀ କନ୍ଦଳ ତ ଆଜ୍ଞା ଆପଣ ଜାଣିଥିବେ, ସବୁ ପଞ୍ଚାୟତ ଲାଗି ରହିଛି। ଆମ ପଞ୍ଚାୟତ ସେମିତି ଅଳ୍ପ ବହୁତ ଚାଲିଛି, ସେମିତି ସେଇଟା କିଛି ମ୍ୟାଟର କରେନି।
ଗୋଟେ କଥା ଦେଖାଗଲା, ଆପଣ ଭାଷଣ ପ୍ରସଙ୍ଗରେ କହିଲେ ଆପଣଙ୍କୁ ଚକ୍ରବ୍ୟୁହରେ ଘେରିଛନ୍ତି, ଏ ନେଇକରି କାହାକୁ କହିଲେ?
ଦେଖନ୍ତୁ, ରାଜନୀତିରେ ଏସବୁ ଚାଲେ, ଅନ୍ୟ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ସେମିତି ଚାଲିଛି, କିଛି ଅସୁବିଧା
କିଛି ଶୁଣାଯାଉଥିଲା ଏଠିକି ଯଦି ବିଡ଼ିଓ ଆସିଥାନ୍ତେ କି ବ୍ଲକ ପ୍ରଶାସନ ଅଧିକାରୀ ଆସିଥାନ୍ତେ, ଆପଣଙ୍କର କମ୍ୟୁନିଟି ସେଣ୍ଟର ନେଇକରି ପ୍ରସ୍ତାବ ଉଠିଥାନ୍ତା ବୋଲି ବିଡ଼ିଓ ଏଥିକୁ ଆସିଲେନି, ଏ ନେଇକରି କ'ଣ କହିବେ?
ବର୍ତ୍ତମାନ ଶୁଣନ୍ତୁ, କମ୍ୟୁନିଟି ସେଣ୍ଟର ଉପରେ ସେ 2016-17 କଥା, ମୁଁ ତା ଉପରେ କିଛି ବକ୍ତବ୍ୟ ଦେଇପାରିବି ନାହିଁ। କିନ୍ତୁ ଆଜି ବିଡ଼ିଓ କୌଣସି କାରଣରୁ ଆସିନାହାନ୍ତି, କୌଣସି ରାଜନୈତିକ ପ୍ରେସରରେ କି କୌଣସି ନେତା ମନ୍ତ୍ରୀଙ୍କ ପ୍ରେସର ଏଇଠିକି ଆସିନାହାନ୍ତି, ସେଇଟା ଆପଣ ତଦାରଖ କରିବା ଦରକାର।
ପ୍ରଶାସନିକ ଅଧିକାରୀ ଯେଉଁ ଆପଣଙ୍କୁ ସହଯୋଗ କଲେନି, ଏ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଶାସନିକ ଅଧିକାର ଗତ ମୁଁ ଏଇଠି ଅନୁଭବ କରୁଛି, ପଞ୍ଚାୟତ ଇଲେକ୍ସନ 2022 ମସିହା ପରେ ପରେ ଭଗବାନପୁର ପଞ୍ଚାୟତ ଯେମିତି ବ୍ଲକରେ ସାବତ ପୁଅ, କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି, କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଆପଣମାନେ ଦେଖିଥିବେ, ବର୍ଷେ ପାଖାପାଖି ହେଲାଣି କୌଣସି କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ଆକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ମନମୁଖୀ ଶାସନ ଚଲେଇଛନ୍ତି। ତେଣୁକରି ଆଜି ବି ଗୋଟେ ଦେଖନ୍ତୁ, ଗୋଟେ ସରକାରୀ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମରେ କୌଣସି ଦେଖିଲେ ଆପଣମାନେ ସବୁ ଉପସ୍ଥିତ ଥିଲେ, ଦେଖିଛନ୍ତି କୌଣସି ଏଠି ନା ବିଡ଼ିଓ, ନା ଚେୟାରମ୍ୟାନ୍, ନା ଜିପିଓ, ନା କେହି ହସ୍ତକ୍ଷେପ କରିନାହାନ୍ତି। ଭଗବାନପୁର ପଞ୍ଚାୟତ କ'ଣ ସାବତ ପୁଅ? ଆମେ ଜଣେ ସରକାର ଦଳର ସମର୍ଥିତ ସରପଞ୍ଚ, ଆମର ପୁଣି ମାନବିକତା ରହିବା ଦରକାର କାହିଁ?
ତଥାପି ମା ମାନଙ୍କର ଯେଉଁ ସହଯୋଗଟା
ତେଣୁକରି ଆପଣମାନେ ମା ମାନଙ୍କ ସହଯୋଗରେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି। ମା ମାନଙ୍କର ନବୀନ ପଟ୍ଟନାୟକ ପ୍ରତି, ଏ ସରକାର ପ୍ରତି ତାଙ୍କର ଭଲ ପାଇବା ଅଛି, ସେମାନେ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିଛନ୍ତି।
ମୋ ନାଁ ପ୍ରଭାତୀ ସେଠୀ। ଆମ ଘର ଗ୍ରାମ ହେଉଛି ଗଜିପୁର, ଭଗବାନପୁର ପଞ୍ଚାୟତର। ଆଉ ମହାସଂଘରେ ଆମର ଜାନୁଆରୀ ମାସଠାରୁ ପେମେଣ୍ଟ ହେଉନି। ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ନୂଆ ଚୟନ ହେଇଛନ୍ତି। ଆମ ସେକ୍ରେଟାରୀ ଯେଉଁ ପୁରୁଣା ଥିଲେ ସେ CRP ହେଇଗଲେ। ତାପରେ ଆମର ପୁରୁଣା ସେକ୍ରେଟାରୀ ଚୟନ ହେଲେ, ବିଏଲପିରୁ ଆଇଲେ OLM 2 ଜଣ, ଭୋଟିଂ ହେଲା, ସେକ୍ରେଟାରୀ ଚୟନ ହେଲା। ତାପରେ ଏଇ ଆମ ପ୍ରେସିଡେଣ୍ଟ ଯିଏ ମାନୁନାହାନ୍ତି, ଆଉ ଆମ ପଞ୍ଚାୟତରୁ 5-7 ଜଣ ଯାଇକି ବ୍ଲକରେ ଧମକ ଦେଇ ଆସିଛନ୍ତି ଯେ ତାଙ୍କର କିଛି ହେଇପାରିବନି, ଯୋଉଠି ଅଛି ସେଇଠି। ଆମର ଜାନୁଆରୀ ମାସ ଠାରୁ ଏବେ ପର୍ଯ୍ୟନ୍ତ ବି ଦରମା ମିଳୁନି। ତାର ଏ ଆଗ ଯୋଉ 23 ଜାନୁଆରୀରୁ 24 ଜାନୁଆରୀ ପୁରା ବର୍ଷେ ହେଇଗଲାଣି ଦରମା ହଉନି। ଆମେ ବିଡିଓଙ୍କ ପାଖରେ ବି ଦ୍ୱାରସ୍ଥ ହେଲୁଣୁ 2 ଥର, ବିଡିଓ ବି ଶୁଣୁନାହାନ୍ତି, ବିଡିଓ ବି ଚେୟାରମ୍ୟାନ ବି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି।
ନାଇଁ, ଆପଣଙ୍କ ପଞ୍ଚାୟତ ଆପଣ ଯୋଉଟା କହୁଛନ୍ତି, ଆପଣଙ୍କ ପଞ୍ଚାୟତରେ ଯୋଉ 5-6 ଜଣ ଯାଇକିରି ମାନେ ଆପଣଙ୍କ ଦରମାକୁ ବନ୍ଦ କରୁଛି, ସେ 5 ଜଣ 6 ଜଣ ମିଳି କିଏ ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲା ପରିଷଦଙ୍କୁ ବି ଆମେ ଜଣେଇଛୁ। ଆଜ୍ଞା,
ନିର୍ବାଚିତ ଲୋକ ପ୍ରତିନିଧି ନା
ଲୋକ ପ୍ରତିନିଧି ସେମାନେ, ଆମରି ପଞ୍ଚାୟତ ଲୋକ। ଆମେ ଯେତେବେଳେ ଆମକୁ ଡାକିଲେ ବ୍ଲକରେ, କହିଲେ ତମେ ଆଧାର କାର୍ଡ ନେଇକି ଆସ, ତମ ସିଗ୍ନେଚର ଚେଞ୍ଜ ହବ। ଆମେ 2ଟା ବେଳେ ଯାଇକିରି ପହଞ୍ଚିଲା ବେଳକୁ ଆମକୁ କହୁଛନ୍ତି ତମ ପଞ୍ଚାୟତରୁ 5 ଜଣ ପୁରୁଷ ଲୋକ ଆସିଥିଲେ ଆଉ ସେମାନେ ବନ୍ଦ କରି ଗଲେ ଯେ ଆଉ ସେ ହେଇପାରିବନି ତମର। ଆମେ ମୁଁ ବିଡିଓ ଆମେ ସେଦିନ 7ଟା ବେଳେ ଯାଇକି ବି ଅପେକ୍ଷା କରୁ, ଆଉ ବିଡିଓ ବି ଆସିଲେନି କି ଆମେ ବିଡିଓଙ୍କ ଭେଟ ପାଇଲୁନି। ଆମେ 7ଟା ରାତିରେ ଆଇଲୁ 2 ଜଣ ଚାଲି ଚାଲି।
ଆପଣ ଏ ନେଇକି ଯୋଉ ଦରମା ପାଉନାହାନ୍ତି, ଦୀର୍ଘ ଦିନ ଖଟୁଛନ୍ତି, ଏ ନେଇକି କ'ଣ ପ୍ରଶାସନ ଅଧିକାରୀଙ୍କ ନିକଟରେ କ'ଣ ଦାବି ରଖିବେ?
ଆମେ ପ୍ରଶାସନକୁ ତ ଜଣାଉଛୁ, ବିଡ଼ିଓଙ୍କୁ 10 ଥର ଯାଇ ବିଡ଼ିଓଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ବିଡ଼ିଓ ସେ ନୂଆ ବିଡ଼ିଓ ବି ଗଲେ, ପୁଣି ଏ ଯେଉଁ ଏବେ ବି ଯେଉଁ ବିଡ଼ିଓ ଆସିଛନ୍ତି ତାଙ୍କ ପାଖରେ ବି ଦ୍ୱାରସ୍ଥ ହେଲୁ, କିଛି ହେଇପାରୁନି।
ଆପଣଙ୍କ ମା ମାନଙ୍କୁ ଯେତେବେଳେ ସମ୍ମାନ ଦେବା ପାଇଁ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନିଯୁକ୍ତି ସୃଷ୍ଟି ଠାରୁ ଆରମ୍ଭ କରି ଋଣ ପ୍ରଦାନ କରୁଛନ୍ତି, କିନ୍ତୁ ଏ କ୍ଷେତ୍ର ନେଇକରି ଆପଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ?
ଆଜ୍ଞା। ନାଇଁ, ଆମେ ସୁଜାତା କାର୍ତ୍ତିକେୟନ ପାଖକୁ ମେସେଜ କରିନୁ। ଏବେ ଆପଣଙ୍କ ଦ୍ୱାରା ଯଦି ମେସେଜ ହେଇଯିବ, ସୁଜାତା କାର୍ତ୍ତିକେୟନ ଜାଣନ୍ତୁ ଆମ ପଞ୍ଚାୟତରେ କ'ଣ ପାଇଁ ଏତେ ବିଶୃଙ୍ଖଳିତ ହେଉଛି।
ଆଜି ଯୋଉ ଦେଖିବାକୁ ମିଳିଲା, ପ୍ରଶାସନିକ ଅଧିକାରୀ ସାହାଯ୍ୟ କଲେ?
ଆଜ୍ଞା। ନାଇଁ, କରିନାହାନ୍ତି। ବିଡ଼ିଓ ଆସିଲେନି, ଚେୟାରମ୍ୟାନ୍ ଆସିଲେନି, କେହି ଜିଲ୍ଲା ପରିଷଦ ନାହାନ୍ତି, କେହି ନାହାନ୍ତି। ସବୁ ପଞ୍ଚାୟତରେ ଆସୁଛନ୍ତି, ସବୁ କାର୍ଯ୍ୟ ହେଉଛି, ଆମେ ଦେଖୁଛୁ, କିନ୍ତୁ ଆମ ପଞ୍ଚାୟତରେ ସବୁ ବିଶୃଙ୍ଖଳିତ ପୁରା।
ଏଇ ଯୋଉ ପ୍ରଶାସନିକ ଅଧିକାରୀ ଆପଣଙ୍କ ପଞ୍ଚାୟତରେ ସହଯୋଗ କଲେନି, ଏ ନେଇକରି କ'ଣ କହିବେ ଆପଣ?
ଆଜ୍ଞା, ଆମେ କ'ଣ କହିବୁ? ତାଙ୍କର କ'ଣ ବିଶୃଙ୍ଖଳା କରିଛନ୍ତି ସେମାନେ ଜାଣିଥିବେ। ଆମେ ତ ଏତେ ରାଜନୀତିରେ ପଶିନୁ। କିନ୍ତୁ ଆମ ଦରମାଟା କ'ଣ ପାଇଁ ହେଉନି?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ।